ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ? I Hope ତୁମେ ସମସ୍ତେ ଭଲରେ ଥିବ। ଆଜିର ଆମର ଭିଡ଼ିଓ ହେଲା ମେନ୍ ପର୍ପସ୍, ଭିଡ଼ିଓର ମେନ୍ କ୍ଲାରିଟି, ମେନ୍ ସବଜେକ୍ଟ ହେଲା
अबे जल्दी बोल, कल सुबह पनवेल निकलना है।
ଆମ୍ବ ଚୋରି ବିଷୟରେ।
क्या बात है!
ଆମ୍ବ ଚୋରି, ମ୍ୟାଙ୍ଗୋ ଥିଫ୍। ତ ବେସିକାଲି ଏଇଟା ପ୍ରାୟତଃ ଗାଁ ଜାଗାରେ କରାଯାଏ, କାହିଁକିନା ଗାଁ ଜାଗାରେ ହିଁ ଆମ୍ବ ବୁରି ଥାଏ।
ये तो लेटेस्ट न्यूज है।
ମାର୍କେଟରେ କ'ଣ ପାଇଁ ପିଲାମାନଙ୍କ ଭିତରେ ଭଲ ଟିକେ ତାଳମେଳ ନଥାଏ। ପିଲାମାନେ ବେଶୀ ମାର୍କେଟରେ ବୁଲିବା ପସନ୍ଦ କରନ୍ତି, ହେଲେ ଏଇ ଯେଉଁ ଝାଟିଆ ଗୁଣ କରିବା ନେଇକି ତାଙ୍କର ମନ ନାହିଁ। ହେଲେ ବକଚୋଦି ତ ଗାଁରେ ରହିବା ପିଲା ହିଁ କରିବେ,
क्यों? पता नहीं।
କାହିଁକିନା ତାଙ୍କ ପାଖରେ ହିଁ ସବୁ କାମ କରିବାର ଖାସିୟତ ଅଛି। ତ ଗାଁ ପିଲା କ'ଣ କରନ୍ତି? ଖରାଦିନେ ତ ଖରା ଛୁଟି ହେଇଯାଏ,
पता नहीं।
ଆମ୍ବ ବି ଠିକ୍ ପାଚିବା ଟାଇମ୍, ଆମ୍ବ ପାଚିବା ପୂର୍ବ ଆଉ ଯେତେବେଳେ ମାନେ ପାଚି ଯାଉଥିବ ଗୋଟେ ଗୋଟେ, ହେଇ ଟାଇମ୍ ବେଳକୁ ପିଲା ଯିବେ ଆମ୍ବ ଚୋରି କରି, କାହିଁକିନା ଘରକୁ ଆଣିବେ, ଘରେ ଖାଇବେ ବୋଲି। ତାପରେ କ'ଣ କରନ୍ତି ପ୍ରାୟ ସବୁ ପିଲା, ମୁଁ ଦିନେ ଯାଇଛି ତାଙ୍କ ସାଙ୍ଗେ ଆମ୍ବ ଚୋରି କରି। ଆମେ ଯାଇଛୁ ଗୋଟେ ବୁରିକୁ, ମାନେ ବୁରି କହିଲେ ବେଶୀ ନାହିଁ, ତାର 10-15ଟା ଗଛ ଅଛି, କାହିଁକିନା ଏଇଟା ଏଡ଼େ ବଡ଼ ବୁରି ନୁହଁ। ତାପରେ ଆମେ ସବୁ ମାନେ ସବୁ ଯାଇଛୁ ସାଙ୍ଗମାନେ ସବୁ ମିଶିକିରି।
अच्छा।
ତାରେ ଗୋଟେ ବନ୍ଧ ପଡ଼ିଆ, ବନ୍ଧ ଗୁଡ଼ା ପଟେ ଆମେ ଯାଇଛୁ।
ठीक है।
ଆଉ ତା ମାଲିକ ଗୋଟେ ଅଛି ଆଜି, ସିଏ କ'ଣ କରେ, ତା ମାଲିକ ଗୋଟେ ଘରଟେ କରି ଯାଇ ଘର ଭିତରେ ସେ ସବୁବେଳେ ରୁହେ। ଛୋଟିଆ ମାନେ କୁଡ଼ିଆ ଟାଇପ୍ର ଛାଣି ଛଣ ଛାଣି ଘରଟାରେ ସେ ରୁହେ।
वाह, क्या एक्टिंग कर रहा है!
ଆମେ ସବୁ କ'ଣ କରୁଛୁ, ଧୀରେ ଧୀରେ ଚାରିଟା ପିଲା କି ପାଞ୍ଚଟା ପିଲା ଆମେ ଯାଇଥିଲୁ, ଛଅଟା ପିଲା ଭଳିଆ, ଦୁଇ ଜଣ ନା ତିନି ଜଣ ଉପରେ ଚଢ଼ିଛି, ଆଉ ତିନି ଜଣ ତଳେ ରହିଛି, ଆମ୍ବ ଗୋଟିଏ ନା ବ୍ୟାଗରେ ପୁରେଇବେ ବୋଲି। ତାପରେ ସିଏ ଗଛରୁ ଧୀରେ ଧୀରେ ତୋଳିକି ଦେଉଛନ୍ତି, ପୁରା ପାଟି ନାହିଁ, ଆବେ ବେକେ ବେକେ ତୁ ଭାଇ ସିଏ ପକା ବେକେ ପକା, ଏଇଠି ଅଛି ମୁଁ ତଳେ ଭାଇ, ପୁରା ଏମିତି ହେଲା, ମାନେ ସାଉଣ୍ଡଲେସ୍ ପୁରା।
मैं भाई।
ତାପରେ ଯେତେବେଳେ ଯଦି କ'ଣ ହେ ଟିକେ ସାଉଣ୍ଡ ବାହାରି ପଡ଼ୁଥିବ, ଆରେ ଶଳା ବେଡ଼ି ପୁଅ, ଆରେ ଶଳା ବେଡ଼ି ପୁଅ, ଧୀରେ ଧୀରେ ପକା, ମାନେ ଏମିତି ହେଲା, ମାନେ ଆକ୍ଟିଂ କରିବାକୁ ପଡ଼ୁଛି ନା, ନହେଲେ ବୁଝିପାରିବନି ତମେ।
ଭାସିଗଲା ସେଇଠୁ।
ତାପରେ ସିଏ ଆମର ପକାଉଥିବ, ଧୁଡ଼ୁ ଧୁଡ଼ୁ କରୁଥିବ, ସାଉଣ୍ଡଟା ଚାଲେ ପଡ଼ୁଛି ନା, ଠୋ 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 କରିବ। ତାପରେ ଆମେ ସବୁ ଧୀରେ ଧୀରେ ବେଗରେ ପୁରଉଛୁ। ତାପରେ କ'ଣ ହେଇଛି, ସେ ତା ମାଲିକଟା କ'ଣ ତା ଭାଇ ଟେକିଲା, ମାନେ ସେ 5-10 ମିନିଟ୍ ପରେ ଆମେ ବେଗରେ ଏତିକି, ମାନେ ବେଗର ତଳୁ ଏତିକି ହବର ଆମେ ପୁରେଇ ଦେଇଛୁ ଆମ୍ବ। ସେମାନେ ତିନି ଦୁଇ ଜଣ ନା ତିନି ଜଣ, ସେ ଦୁଇ ଜଣ ବୋଧେ କି ତିନି ଜଣ ଚଢ଼ିକି ଉପରେ ଅଛନ୍ତି, ଦୁଇ ଜଣ ବୋଧେ। ତାପରେ ମାଲିକ ଯେତେବେଳେ ପଳେଇ ଆସିଲା, ମୋ ସାଙ୍ଗଟା ଦେଖିଦେଲା, ସେ କହିଲା, ଚକା ଆବେ ମାଲିକ କହିଲା ନାଇଁ, ଚାଲେ ପଳେଇବା, ଏତିକି କହିଦେଇଛି। ତାପରେ ମୁଁ କହିଲି, ଆବେ ଶଳା ବେକେ ଉହ୍ଲ ବେ ଶଳା, ନହେଲେ ମରିବ ଶଳେ। ଭାଇ ସେମାନେ ଦୁଇ ଜଣ ଗଛରୁ କିନ୍ତୁ ଓହ୍ଲେଇବା ବାଟ ପାଇଲେନି। ଆମେ ଯେଉଁ ଦୁଇ ଜଣ ଚାରି ଜଣ ତଳେ ଥିଲୁ, ସିଏ ସମସ୍ତେ ବ୍ୟାଗ୍ ଗୋଟେ ଗୋଟେ ଧରିଛୁ, ତିନି ଜଣ ବ୍ୟାଗ୍ ଧରିଥିଲୁ। ଭାଇ ଆମେ ତିନି ଜଣ ପୁରା ଦୌଡ଼ିଛୁ ଏକାଥରେ ଗୋଟେ ରାକରେ, ସେ ଦୁଇ ଜଣ ଗଛ ଉପରେ ଅଛନ୍ତି। ତାପରେ ମାଲିକ ଆଇଲା, ପଳେଇଯିତି ବୋଲି ସେ, ଆଉ ମାଲିକ ଆଇଲା ଗଛରୁ, ସେ ପଳେଇଯିତି। ତାପରେ ଆମେ ବି ହେ ମୁହଁରେ ଯାଇ ଲୁଚିକି ଥିଲୁ। ତାପରେ ମାଲିକ ଶଳା ଏତେ ଚାଲାକ ବୋଲି ଆମେ ଜାଣିନୁ। ମାଲିକ ଫେର ଆଥରେ ତା ଘରକୁ, ମାନେ ଯେଉଁ ଛଣ ଛାଣ୍ଡା ହେଇଠି ପଳେଇଲା। ଆମେ କହିଲୁ, ବାह ଯା ଆଜି ପଳେଇଲା, ହେ ଦୁଇଟା ଶଳା ବଞ୍ଚିଗଲେ, ନହେଲେ ଗାଣ୍ଡି ପୁରା ନାଲି ହେଇଯାଏ ତାଙ୍କ ଶଳାଙ୍କର। ତାପରେ ଆମେ ବି ଆଇଲୁ ତାଙ୍କ ଗଛ ମୂଳକୁ। ତାପରେ କହିଲୁ, ଆରେ ବେକେ ଓହ୍ଲେଇ ଆସ, ଏତିକି ଆଜି ଦନା ପଳେଇବା। ଶଳା ଏ ଦୁଇଟାକର ଏଡ଼େ ଗାଣ୍ଡି ମସ୍ତି। କହିଲା, ଆରେ ସେ ତ ପଳେଇଲା, ଆଉ ଯୋଡ଼େ ଆମ୍ବ ନେବା। ଶଳା ତା ଯୋଗୁଁ ଆମେ ବି ଲୋଭରେ ରହିଗଲୁ ହେଲା। ତାପରେ ଠିକ୍ ଭାଇ ସେ ଆମ୍ବ ପୁରା ପକେଇଛି ଆଉ ଯୋଡ଼ିନାକୁ, ଭାଇ ତା ମାଲିକଟା ଶଳା ସେ ପୁରା ଲୁଚିକି ଥାଏ। ଭାଇ ଆମକୁ ଦେଖିଛି କି କ'ଣ, ଲୁଚିକି ଥାଏ ପୁରା। ଭାଇ ଦୌଡ଼ି ଆଇଲା, ଆମେ ଯେଉଁ ଚାରି ଜଣକୁ ଗାଣ୍ଡିରେ ଗାଣ୍ଡିରେ ଚାରି ବାଡ଼ି ଏକାଥରେ। ଆମେ ଏକାଥରେ ଆମ୍ବ ଉମ୍ବା ପକେଇ ଗୋଟେ ରାକେ ଘରକୁ, ଆଉ ଏ ଦୁଇ ଜଣକୁ ଆମେ ଦେଖିନୁ। ତାପରେ ଭାଇ ଯେତେବେଳେ ଦୁଇ ଜଣ ତାପରେ ଆଇଲେ, ଗଛ ଉପରେ ଯେଉଁ ଦୁଇଟା ଚଢ଼ିଥିଲେ ସେ ଆଇଲେ। ତାପରେ ଆମେ କହିଲୁ, ଆରେ କ'ଣ ହେଲା କିରେ ତୁମ ସାଙ୍ଗରେ? ଆମେ ତ ଶଳା ମାଡ଼ ଖାଇଲୁ, ମୋ ଗାଣ୍ଡିରେ ପୁରା ଇନ୍ତି ମୋଟାର ନୂଳା ବହିଯାଇଥିଲା। ତାପରେ ସିଏ କହିଲେ, ମାନେ ଆଉ କିଛି ସେ ପୁରା କହିପାରୁନାହାନ୍ତି, ଆଉ କିଛି କ'ଣ କହିବେ। ଆମେ ଭାବିଲୁ ବୋଧେ ଶଳା ଦୌଡ଼ି ଦୌଡ଼ାଇ ବଞ୍ଚି ବଞ୍ଚାଇ ପଳେଇ ଆସିଛି ଆଉ। ହେଲେ ସିଏ ଶଳା କହିଲା ଫାଷ୍ଟ ଆମ ଦୁଇ ଜଣଙ୍କୁ ଗଛରୁ ଓହ୍ଲେଇଲା, ତାପରେ ପେଣ୍ଟଟାକୁ ଖୋଲିକି ଶଳା ଦୁଇଟା ଯାକ ଗାଣ୍ଡିରେ, ମୁଁ କିଏ କାନ୍ଦି ପକଉଛି।
ମାନେ ତାକୁ ଦୁଇ ଜଣଙ୍କୁ ତଳକୁ ଓହ୍ଲେଇଲା, ତାପରେ ତାକୁ ଗାଣ୍ଡିକି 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 ତିନିଟା ନା ଚାରି ପାହାରେ ମାଇଲା ଏକାଥରକେ। ତାକୁ ଗାଣ୍ଡିରେ ପୁରା ଇନ୍ତି ଇନ୍ତି ନୁଳା ବୋହି ପଡ଼ିଥାଏ, ଇନ୍ତି ଷ୍ଟେପ୍ ବାଇ ଷ୍ଟେପ୍, ଏକ ଦୁଇ। ଭାଇ, ପୁରା ଆମ ଚାରିଜଣ ହସି ହସିକା ପେଟ ପୀଡ଼ା ଏକାଥରକେ। ଆଉ କ'ଣ କହିବୁ? ଆମ୍ବ ଶଳା ହେଇ ଦିନଠୁ ମାନେ ମୁଁ କହିଲି ମୋ ବାଳ ଯାଉଛି ଆମ୍ବ ଚୋରେଇ। ଭାଇ, ଗଲେ ଗଲା, ଆମ୍ବ ପଡ଼ୁ ପଛକେ, ଆମ୍ବ ଗୋଟେ ଯିବାର ନାହିଁ, ମାଡ଼ ଖାଇବାର ନାହିଁ। ପୁରା ଏମିତି ନମସ୍କାର ମାରିଦେଲି ଏମିତି କରି।
कैसा लगा मेरा मजाक?
ତାର MLA ହେଇଗଲି ମୁଁ ଏକାଥରେ। ଭୋଟଟେ ଦେଇଦେବ ମୋତେ, ସରପଞ୍ଚରେ ଠିଆ ହେଉଛି, ସରି, MLAରେ। I Hope ଆଜିର ଭିଡ଼ିଓ ତୁମ ସମସ୍ତଙ୍କୁ ଭଲ ଲାଗିଥିବ। ଆଜିର ନୂଆ ଗେଟଅପ୍ ଟିକେ ଦେଖିଦିଅ, ଡ୍ରେସିଂ ସେନ୍ସ। ହଁ ମା କା ଆଗ। ଯଦି ଏପର୍ଯ୍ୟନ୍ତ ଯାକେ ମୋ ଭିଡ଼ିଓ ଦେଖୁଛ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିଦିଅ। ଆଉ ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଓକେ, ଜୟ ଜଗନ୍ନାଥ।